ସରକାରୀ ଚାକିରି ପୁଅ କରିଥାନ୍ତା। ସରକାରୀ ଚାକିରିରେ କୁଆଡ଼େ ଅଧିକ ଦରମା। ସେଥିପାଇଁ ଗୋଟିଏ ପୁଅ ଆଜି ତା ବାପାକୁ ବଞ୍ଚି ଥାଉ ଥାଉ ମାରିଦେଇଛି, ଭାଇକୁ ପର କରିଦେଇଛି ଆଉ କହିଛି, ମୁଁ ହେଉଛି ଭୂମିଜ, ମୋର କେହି ନାହାନ୍ତି, ମୋତେ ଚାକିରି ଦିଅ। ଲୋଭାସକ୍ତ ପୁଅ ଜଣକ ଯାହା ଚାହୁଁଥିଲା ସେଇଆ ହେଲା, ଚାକିରି ମଧ୍ୟ ମିଳିଗଲା। ବାପାକୁ ମାରି ପୁଅ ହୋଇଗଲା ଶିକ୍ଷକ। ଆଉ ଏବେ ସବୁ କଥାର ପର୍ଦ୍ଦାଫାଶ ହୋଇଯାଇଛି। କେବଳ ଚାକିରି ପାଇବା ପାଇଁ ଏମିତି ସମ୍ପର୍କକୁ ଜଳାଞ୍ଜଳି ଦେଇଦେଇଥିଲା ପୁଅ, ଜାତିକୁ ପରିବର୍ତ୍ତନ କରିଦେଇଥିଲା। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଖବର ମୁତାବିକ ଏ ହେଉଛନ୍ତି ମହେଶ୍ୱର ନାୟକ, ପେଶାରେ ଜଣେ ଶିକ୍ଷକ। ଏବେ କିନ୍ତୁ ସେ ଭୁଲ ଜାତିଗତ ପ୍ରମାଣପତ୍ର ଦେଖାଇ ସରକାରୀ ଚାକିରି ହାତେଇଥିବା କଥା ସାମ୍ନାକୁ ଆସିଛି। ଆଉ ଏଭଳି ଅଭିଯୋଗ କରିଛନ୍ତି ଖୋଦ୍ ବାପା ଏବଂ ଭାଇ। ତେବେ ଏଭଳି ଅଭିଯୋଗ ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ଘରର ଭାଗବଣ୍ଟା ଆରମ୍ଭ ହେଲା। ଜଣାପଡ଼ିଲା କି ମହେଶ୍ୱର ନାୟକ ଚାକିରି ପାଇଁ ନିଜକୁ ଭୂମିଜ କହି ଆଉ ଜଣେ ବ୍ୟକ୍ତି ନୃସିଂହ ନାୟକଙ୍କୁ ବାପା ବୋଲି ଦର୍ଶାଇ ଚାକିରି ପାଇଥିଲେ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଧରାପଡ଼ିଯାଇଥିଲା।
ଅଭିଯୋଗ ରିଟିନ୍ ଆସିନି ମୋ ପାଖକୁ, କିନ୍ତୁ ଅଭିରାମ ନାୟକ ଜଣେ ବ୍ୟକ୍ତି ମୋତେ ବାର ବାର ଯେତେବେଳେ ଫୋନ୍ କଲେ ମହେଶ୍ୱର ନାୟକ ବାବଦରେ, ମୁଁ ଫାଇଲ୍ ଦେଖିଲି, ମାଗିକି ଦେଖିଲି ଯେ ତା'ର ଏଇ ଜିନିଷ ସବୁ ରିପୋର୍ଟିଂ କିଛି ହେଇଛି। କିନ୍ତୁ ଏବେ ଆମକୁ ଗୋଟେ ନୋଟିସ୍ ହେଇଛି ମାନ୍ୟବର ହାଇକୋର୍ଟରୁ, ଆଟେଣ୍ଡ କରିବାକୁ ଅଛି 12 ତାରିଖ, ଜାନୁଆରୀ 12। ତେଣୁ ସେ ବାବଦରେ ଯାହା କୋର୍ଟକୁ ଆମେ ଆଟେଣ୍ଡ କଲେ ଯାହା ଆମର କମ୍ପ୍ଲେନ୍ସ ଦେବୁ।
ଏହି ଘଟଣାକୁ ନେଇ ସୂଚନା ଅଧିକାର କର୍ମୀ କହିଛନ୍ତି ଯେ ମହେଶ୍ୱର ନାୟକ ଜାଲିଆତି କରି ଚାକିରି କରିଛନ୍ତି, ନିଜ ଜାତିକୁ ଅନୁସୂଚିତ ଜାତି ଭୂମିଜ ଦର୍ଶାଇଛନ୍ତି। କେତେକ ସ୍କୁଲର ସାର୍ଟିଫିକେଟ୍ ମଧ୍ୟ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ଘଟଣା ନେଇ ବନ୍ତ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି ଯେ ସେ କିଛିଦିନ ପୂର୍ବରୁ ଦାୟିତ୍ୱ ନେଇଛନ୍ତି ଏବଂ ଏହି ମାମଲା କୋର୍ଟରେ ଅଛି, ତେଣୁ ଗଣମାଧ୍ୟମକୁ କୌଣସି ତଥ୍ୟ ଦେଇପାରିବେ ନାହିଁ, କିନ୍ତୁ କୋର୍ଟଙ୍କ ନିକଟରେ ସମସ୍ତ ତଥ୍ୟ ରଖିବେ। ଅନ୍ୟପଟେ ଅଭିଯୁକ୍ତ ମହେଶ୍ୱର ନାୟକ ଗଣମାଧ୍ୟମ ସାମ୍ନାକୁ ଆସିନଥିଲେ ମଧ୍ୟ କହିଛନ୍ତି ଯେ କୋର୍ଟଙ୍କ ରାୟକୁ ସେ ମାନିବେ ଓ ସତ ସାମ୍ନାକୁ ଆସିବ।
ସେ ପ୍ରକୃତରେ ସିଏ ହେଉଛନ୍ତି ଖଣ୍ଡାୟତ, ସେ କାଷ୍ଟରେ ଖଣ୍ଡାୟତ। ସିଏ ଆପଣଙ୍କର ଚାକିରି କରିବା ପାଇଁ ST ଚାକିରି କରିଛି, ST document ହାତେଇଛନ୍ତି। ST ମାନେ ଭୂମିଜ। ସେ ତାଙ୍କ ନିଜ ବାପାଙ୍କ ନାଁ ହେଲା ମହେଶ୍ୱର ନାୟକ, ସେ ଖଣ୍ଡାୟତ ତାଙ୍କର। ସିଏ ଆଉ ଜଣ ବାପାଙ୍କୁ ଦର୍ଶାଇଛନ୍ତି, ତାଙ୍କ ନାଁ ହେଲା ନୃସିଂହ ନାୟକ। ଆଉ ମୁଁ ଯେତେ ତଥ୍ୟ 2019 ମସିହା ଜାଣିବାକୁ ଚାହିଁଲି, ପାଇଲି ଯେ ସେ ପ୍ରକୃତରେ ହେଉଛନ୍ତି, ସେମାନେ ହେଉଛନ୍ତି ଖଣ୍ଡାୟତ ବୋଲି, ସିଏ ହେଉଛି ST ନୁହନ୍ତି। ମୁଁ ସେ ବାବଦକୁ ମୁଁ ତ ଇଏ ଜଣେଇଲି କାହାକୁ, କଲେକ୍ଟରଙ୍କୁ, DPCକୁ, ବିଓଙ୍କୁ, DOଙ୍କୁ। ଆଜି ପର୍ଯ୍ୟନ୍ତ ସେମାନେ କୌଣସି ଆକ୍ସନ୍ ନେଲେ ନାହିଁ, 2 ବର୍ଷ ହେଲାଣି। ମୁଁ ସେ ବାବଦକୁ ମାନ୍ୟବର ହାଇକୋର୍ଟ ଅପିଲ କଲି। ହାଇକୋର୍ଟ ବିଚାର କରିବା ପାଇଁ ନିଜେ ସମସ୍ତଙ୍କୁ ପର୍ସନାଲ ଡାକିଛନ୍ତି, 12 ତାରିଖ ଡେଟ୍ ଅଛି।
ଘଟଣା ଯାହା ବି ହେଉ, ଯଦି ସରକାରୀ ଚାକିରି ପାଇଁ ଚଞ୍ଚକତା କରିଥିବେ ତାହେଲେ ଏହା ଏକ ଦଣ୍ଡନୀୟ ଅପରାଧ। ଆଉ ଯଦି ଏହି ଚାକିରି ପାଇଁ ନିଜ ବାପା ଏବଂ ଭାଇକୁ ପର କରିଦେଇଛନ୍ତି ତାହେଲେ ଏହା ଏକ ନିଶ୍ଚିତ ନିନ୍ଦନୀୟ ଘଟଣା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ସହ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।